ଏ।
ଆସିଯିବ। ଏ ପାଣିଟା ପାଇଗଲେ ବନ୍ଧା ହେଇଯିବ। ଫୁଲ ବି ସେ ଫୁଲଟାକୁ ଆଗେ ହେଇଯାନ୍ତା, ସେ ଫୁଲଟାକୁ ପାଣି ମଡ଼େଇ ଆଜି ଔଷଧ।
ମାଛ ଅଛନ୍ତି ନାଇଁ ଦୀପୁନି?
ସେଦିନ ସେଦିନ ଧରା 10ଟା ଚିତଳ ଧରୁଥିଲୁ କଣ କମ?
ଧରା ହେଇଯାଇଛନ୍ତି।
ଆ ଭାଲୁଆ।
ତା ଭିତରୁ ପଶିକିରି।
ଦେଖ, ହାତ ସାଇଜ ଦେଖ।
ଟିକେ ଟିକେ ଚାଲୁନୁ। ସାର୍ ଫୋନ୍ କରିଥିଲେ, ମନୋଜ ସାର୍।
ଗୋଟେ ସିଆଡ଼କୁ ବୁଲେଇ।
ଇଏ ବାଇଗଣ ହେଲା ବେଳକୁ ଆଉ ଲେଟ୍ ନାଇଁ? ଏଇଟା ଚଗଲା ଚଗଲା ବୋଧେ ଏଇଟା। ଏପଟା ହେଉଛି ପତାନା, ସେପଟା ହେଉଛି ହେମାଦାର। ଏଁ, ଦୁଇଟା ଖଣ୍ଡେ ଗୋଇ ଥିବ, କରିଦେବ ଆଉ କଣ। ଇଏ ଧଳା ବାଇଗଣ ନା କଳା ବାଇଗଣ?
ଧଳା, କଳା ବାଇଗଣ ସମାନ ହେଲା।
ବଢ଼ିଆ ଯାଉଛି। ଖୋଲି ଦଉନା ଏପଟା, ଫୁଲ ହେଇଗଲାଣି ପରା। ହୁଁ। ଭାଇ ପଳେଇଲା, ଭାଇ ପଳେଇଲା, ଦୌଡ଼ ଚାଲ, ଦୌଡ଼ ଚାଲ, ଦୌଡ଼ ଚାଲ ବା, ଚାଲ ବା। ଭାଇ ପଳେଇଲାଣି। ହେ ଦେଖ, ଭାଇ ଯାଇ କୋଉଠି, ତୁ କୋଉଠି? ଚାଲ ବା। ଏଟା କକା କି କୋବି? ନା ଫୁଲ ବନ୍ଧା ଯେ, ଏଟା କ'ଣ? ଓହୋ। ଏ ଚାଲି ପାରୁନୁ କି? ଝିଅ କେମିତି ଆସୁଛି ଦେଖ। ଭାଇ ପଳେଇଲାଣି, ଇଏ ଆମର ଆସିପାରୁନି। ଜେମ୍ସ ଖାଉନୁ? ଏ ଇରେ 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 ଇରେ, ଏ ଚଢ଼ିଯିବୁ, ଚଢ଼ିଯିବୁ, ଗଛ ଚଢ଼ିଯିବୁ, କୋବି ଗଛ ଉପରେ, କୋବି ଗଛ ଉପରେ, କୋବି ଗଛ ଉପରେ, କୋବି ଗଛ ଉପରେ ଚଢ଼ିଯିବୁ। ସେଇଠିଆ, ସେଇଠିଆ, ସେଇଠିଆ ଆସନା, କୋବି ଗଛ ମରିଯିବ। ଏ ଦେଖ ଭାଇ କେମିତି ଜେମ୍ସ ଛଡ଼ଉଛି ଦେଖ। ହୁଁ, ସରିଲାଣି। ବେଶୀ ଚିହ୍ନା, ଗଳି ପଡ଼ିବ, ବେଶୀ ଚିହ୍ନା। ସେଇଠିଆ ବା, କୋବି ଗଛ ଦେଖ। ବନ୍ଧାଟା ବାନ୍ଧିବୁ ପାରୁନି ନାଇଁ? ତୁ ପଳେଇ ଯାଉଛୁ। ତୋର କେମିତି ଭାବୁଛୁ ଦେଖିଲି ଜେମ୍ସ? ତୋ ଜେମ୍ସ କାଇଁ? ଦେଖା, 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 ଦେଖାଉନୁ। ହେ ଭାଇରେ କେନ୍ତା ଦେଖ, ହେ ଦେଖ ଭାଇରେ ଦେଖ, ବ୍ଲୁ ଭାଇର ବ୍ଲୁ ଦେଖ। ତୋର ଶୁଖିଗଲାଣି ଆଉ କ'ଣ? ସେଉଳ ଯୋଉ ସେପଟେ ଥିଲା ପଳେଇଗଲା ନା ସେଇଠି ଅଛି? ହାଁ।
ଭଲ ଜିନିଷ ଖାଲି କର, ଛାଡ଼।
ଆଉ କେତେ ପାଣି ହେବ ନନା ଆ ଭିତରେ? ନା ମ, ପନ୍ତା ଥିବ ନା, ବେଶୀ ପାଣି ନଥିବ।
ପାଣି ମୋ ବେକ ହାଇଟ୍ ହବ କି ବେଶୀ ହବ।
ହୁଁ, ଜାଲ ଭସେଇଲେ ଏଥିରେ ପଡ଼ିବେ ନା? ତମର ଫୋପଡ଼ା ଜାଲ ତମର ଅଛି? ତମର ଅଛି?
ଆଉ ଫଳି ଫଳି ଅଛନ୍ତି, ଚିତଳ ଫଳି ମିଳିବେ। କେବଳ ସେଇଥିପାଇଁ କିଛି ରହିନି।
କ'ଣ ମାଛ?
ଏ ଯୋଉ ଜାଲ ବାନ୍ଧିଥିଲୁ, ଏ ଯୋଉ ମସୁରୀ ଦିଆ ହେଇଥିଲା, ଏ ଯୋଉ ବର୍ଷା ହେଇଥିଲା, ନହେଲେ ସବୁ ବାହାରି ପଡ଼ିବ।
ହଁ।
ତଥାପି ତା ଦେହରେ ଗଳି ପଡ଼ିକି ଯାଇନାହାନ୍ତି, ତଥାପି ସେ କରରେ ଫାଙ୍କା ରହିଗଲା ସ୍ୱତନ୍ତ୍ର ଗୋଟେ।
ଆଁ?
ତ ବୁଲି।
କୁଆଡ଼େ ଆଇଛ? କୁଆଡ଼େ ଆଇଛ? ମାଛ ଧରି? ଆଉ ଫଳି ଛୁଆ ଗୁଡ଼ା ଖାଲି ଆଉ କଣ?
କାଦୁଅ ନା ଏଇଗୁଡ଼ା ନାଇଁ ଗଡିଆରେ ପୁରା ଚିତଳ ରଖିଦ ପୁଅନର ଜାଗାରେ ପକେଇବି।
ଏ ଭଲ ପାଣି ଆଣିଲୁ ନା ଗୋଳିଆ କରିଦେଲି ତ ପାଣି?
ଆଉ ଥରେ ତ ପାଣି ଆଣିଲା ହବ, ସେକରୁ ପାଣି ଘିନିଆ।
ସେ ଛୁଆ ଧରା ପୁରେଇ ଦେ।
ଏଇ ପାଣି ଯା ସେଇ କରୁ ଘିନାଣି ଘରା ଘରା।
ବୁଦାଟା।
ସେ ଯାହା ଉଠେଇ ଦିଅ।
ହଁ, ଠିକ ପକେଇବୁନୁ ଟା ଟାଣିଦେଲୁନୁ।
ହାଲକେଇ ଛାଡ଼ି ଦଉନୁ।
ସିଆଡ଼ୁ ଟାଣିବୁ।
ମୁଁ ଆଗ ଥର ପାଣି ଶୁଖିପାରିବି ମୁଁ ଆଜି ବୋଇବିଲି ଗାମୁଛା ନେଇକି। ଆଉ 20ଟା କୋଚିଆ ଜଳନୁ ଗଦା ହେଲା ଖାଲି କୋଚିଆ ତିନିଟା।
ଏତେ ନମ୍ବର।
ତୋ ଟାଣୁନଟା।
ତୁ କଣ କହିଲୁ?
ଫଳିଟା ନା ସେଇଟା?
ହଁ ଭାଇ, କିନ୍ତୁ କାହିଁ ସେ ମାଛ ସବୁ ପୁରା ବଡ଼ ଗୁରା ତା ଦେହରେ ପୁରା ଚୁନା ଗୁରା ଭିତରେ।
ଫଳି ଚିତଳ ସବୁ ଗୁଡ଼ା।
ନା, ଫଳି କେନ ଗୁରା ଭିତରେ ଏଇଟା ତୁ ପକଉନି ଏଥିରେ।
ହୁଁ, 15 16 ତାରିଖ ଆଡ଼କୁ। 10 15 ଦିନ ପରେ ଆଉ।
ହଉ, ସେଠି ଆଉ ପକେଇଲେ ଯାଇ ପାଣିରେ ପଡ଼ିଥାଉ।
ସେଟା ଦେଇ ଦଉନୁ, ମାରିବୁ କେମିତି?
କଉଟା ରଖ, କଉଟା ସେଥିରେ
ଦେଇ ଦଉନୁ।
କୁହ ନା, ସେଇଥିରେ ଥାଉ, ପଛରେ ପକେଇବା।
ଏଇଟା ପକେଇଦେ, ମରିଯିବ ଏଟା। ଏଇ ବାବା।
ବାଳିଆ ପିଠା ଗୋଟେ।
ବାଳିଆ ପିଠା।
ଏଗୁଡ଼ା ଫଳି ନା ଭଗତ ଚିତଳ ଫଳି?
ଚିତଳ ଗୁଡ଼ା।
ଛୋଟିଆ ଛୋଟିଆ
ସେଉଳରା ସବୁ ଡେଇଁ ପଳେଇଲେ।
କୁଆଡ଼େ ପଳେଇଲା?
ଶେଉଳ ଅଛନ୍ତି ସବୁ ପନ୍ତାରେ ଦବି ଯାଇଛନ୍ତି।
ଶେଉଳ ଅଛନ୍ତି ପନ୍ତାରେ ଦେବି।
ସେ ପାଣି ନ ଶୁଖିଲେ କଣ ଧରି ହବ କି?
ଶେଉଳ କଣ କଣ୍ଟା ଅଛି ହେଇଆ ମୁଣ୍ଡ ଲଗେଇଦେବେ, ମାଟିରେ ପୋତିଦେବେ।
ଏ ଭାଇ, ବଞ୍ଚିଛି ଏ ଭାଇ।
ଚୁନା ମାଛ ପଡ଼ିଲେ ଯାକୁ ଦିଟା ଦିଆଥାଏ, ଚୁନା ମାଛ ଗୋଟା ନା।
ଏ ଖାଇ ଦେଇଛନ୍ତି ତାଙ୍କୁ ସବୁ।
ମାଛ ଖାଇ ତାକୁ କ'ଣ ଦେବେ? ମାଛ ଦିଟା ଖାଇବା ଭଲ ବି ସଟଫଟ କାହାକୁ ଦେବ।
ମରିଗଲା ଏଟା।